ଜାନୁଆରୀ ୩୧ରୁ ବାଲେଶ୍ୱରରେ ଅନୁଷ୍ଠିତ ହେବ ୫ ଦିନିଆ ଉତ୍ସବ ଉତ୍ତର ଓଡ଼ିଶା। ଉତ୍ତର ଓଡ଼ିଶାର ଚାରି ଜିଲ୍ଲାର କଳା, ସଂସ୍କୃତି ଓ ସାହିତ୍ୟ ଭାବ ବିନିମୟର ମାଧ୍ୟମ ହେବ ଏହି ଉତ୍ସବ। ବାଲେଶ୍ୱର ସମେତ ଉତ୍ତର ଓଡ଼ିଶାର ଭଦ୍ରକ, ମୟୂରଭଞ୍ଜ ଓ କେନ୍ଦୁଝର ପ୍ରଭୃତି ଚାରିଗୋଟି ଜିଲ୍ଲାକୁ ନେଇ ଆସନ୍ତା ୩୧ରୁ ଫେବୃଆରୀ ୪ ତାରିଖ ପର୍ଯ୍ୟନ୍ତ ସ୍ଥାନୀୟ ଆଇଟିଆଇ ପଡ଼ିଆରେ ହେବାକୁ ଯାଉଥିବା ଉତ୍ସବ ଉତ୍ତର ଓଡ଼ିଶାର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ବୋଲି ଆୟୋଜକଙ୍କ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଉତ୍ସବ କମିଟିର ଅଧ୍ୟକ୍ଷ ଡାକ୍ତର ଅମିତାଭ ଗିରି, କେନ୍ଦୁଝର ଜିଲ୍ଲାର ସଞ୍ଜୀବ କୁମାର ଓତା, ଭଦ୍ରକର କୈଳାସ ଚନ୍ଦ୍ର ମହାପାତ୍ର, ମୟୂରଭଞ୍ଜ ଜିଲ୍ଲାର ଯୋଗେଶ କୁମାର ଅଗ୍ରୱାଲ, ବାଲେଶ୍ୱରର ଶିଳ୍ପୋଦ୍ୟୋଗୀ ସଂଗ୍ରାମ ଦାସ, ବରିଷ୍ଠ ସାମ୍ବାଦିକ ରଞ୍ଜନ ବାଗ, ଯୁବ ସଂଗଠକ ସତ୍ୟରଞ୍ଜନ ଦାସ, ଶ୍ରୀନିବାସ ପ୍ରଧାନ, ଧୀରେନ କୁମାର ନାୟକ ଓ ବିକାଶ ଦାସ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ଉତ୍ସବର ରୂପରେଖ ସମ୍ପର୍କରେ ଆଲୋକପାତ କରିଥିଲେ।
ଯେଉଁ ମହୋତ୍ସବ ଆରମ୍ଭ କରିବା ପାଇଁ ଯାଉଛୁ, ଏଇଟା ୩୧ ଜାନୁଆରୀ ପାଖରୁ ୪ ଫେବୃଆରୀ ପର୍ଯ୍ୟନ୍ତ ହେବ ଆଇଟିଆଇ ପଡ଼ିଆରେ। ଏହି ଉତ୍ସବରେ ବାଲେଶ୍ୱର ସାଙ୍ଗରେ ଉତ୍ତର ଓଡ଼ିଶାର ଚାରିଟି ଜିଲ୍ଲା ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଆଉ ଭଦ୍ରକକୁ ନେଇ ଆମେ ଏହି ଉତ୍ସବ କରିବା। ଏହି ଉତ୍ସବରେ ଆମର ଚାରିଟି ଜିଲ୍ଲାର ଭାଷା, ସାହିତ୍ୟ, ଆର୍ଟ, କଲଚର, ନିଜର ଐତିହ୍ୟ ଏବଂ ଯେଉଁମାନେ ଆମର ମହାପୁରୁଷମାନେ ଯେଉଁମାନେ ଆମର ଜିଲ୍ଲାକୁ ଆଗକୁ ବଢ଼େଇ ନେଇଥିଲେ, ଜିଲ୍ଲା ପାଇଁ, ସମସ୍ତ ଜିଲ୍ଲା ପାଇଁ ଯେଉଁ କଣ୍ଟ୍ରିବ୍ୟୁସନ୍ ଥିଲା, ସେଇମାନଙ୍କୁ ଉତ୍ସର୍ଗୀକୃତ କରି ଆମେ ଏହି ଉତ୍ସବ କରିବା। ପ୍ରତ୍ୟେକ ଦିନ ଗୋଟେ ସନ୍ଧ୍ୟା, ଗୋଟିଏ ଦିନ ପ୍ରତ୍ୟେକ ଜଣେ ଜଣେ ମହାପୁରୁଷଙ୍କୁ ଉତ୍ସର୍ଗୀକୃତ କରି ଆମେ ଏହି ପ୍ରୋଗ୍ରାମ କରିବା। ଏଥିରେ ଆମର ଟକ୍ ଶୋ ରଖାଯିବ। ଟକ୍ ଶୋରେ ଜଣେ ଜଣେ ମଡରେଟର ରହିବେ ଏବଂ ସ୍ପିକର ରହିବେ ଏବଂ ସେ ବିଷୟରେ ଆଲୋଚନା ହେବ, ଯେଉଁଥିରେ କି ସବୁ ଜିଲ୍ଲାରୁ ଲୋକମାନେ ରହିବେ ଏବଂ ସେ ବିଷୟରେ ଆଲୋଚନା ହେଲେ ପ୍ରତ୍ୟେକ ଜିଲ୍ଲାର ଯେଉଁ ମହାପୁରୁଷମାନଙ୍କର କିମ୍ବା ଯେଉଁ ବିଷୟ ସବଜେକ୍ଟ ଉପରେ ଡିସ୍କସନ୍ ହେବ, ସେ ବିଷୟରେ ସମସ୍ତେ ଜାଣିବେ। ଏବଂ ତା ଛଡ଼ା ପ୍ରତ୍ୟେକର ଯେଉଁ ଆର୍ଟ ଆଣ୍ଡ କଲଚର ରହିଛି, ସେ ବିଷୟରେ ଆଦାନ ପ୍ରଦାନ ହେବ। ଚାରିଟି ଜିଲ୍ଲାର ଚାରିଟି ପ୍ୟାଭିଲିୟନ୍ ହେବ, ଯେଉଁଥିରେ ସେମାନେ ତାଙ୍କର ନିଜର ସମସ୍ତ ଜିନିଷ ସେମାନେ ପ୍ରୋଜେକ୍ଟ କରିବେ, ସମସ୍ତେ ଏକ୍ଜିବିଟ୍ କରିବେ, ଯାହାଫଳରେ ସବୁ ଜିଲ୍ଲାର ଲୋକମାନେ ଏହି ବିଷୟରେ ଜାଣିବାକୁ ପାଇବେ। ତା ଛଡ଼ା ଖାଦ୍ୟପେୟର ବି ଆଦାନ ହେବ, ଯେଉଁ ଜିଲ୍ଲାରେ ଯେଉଁ ଖାଦ୍ୟଟା ମୂଳ ସୃଷ୍ଟି ଏବଂ ସେଇ ବିଷୟରେ ବି ତା'ର ଉନ୍ନତି କେମିତି ହେବ, ଅନ୍ୟ ଜିଲ୍ଲାରେ ସେଇଟା କେମିତି ପ୍ରମୋଟ୍ କରାଯିବ, ସେ ବିଷୟରେ ହେବ। ତା ଛଡ଼ା ଅନ୍ୟମାନଙ୍କୁ ନେଇ କମ୍ପିଟିସନ୍ ହେବ, ଯେଉଁଥିରେ କି ସବୁ ଜିଲ୍ଲାରୁ ପାର୍ଟିସିପେଣ୍ଟସ୍ ରହିବେ ଏବଂ ସେମାନେ ତାଙ୍କର କଳା, ସାହିତ୍ୟ ଏବଂ ସବୁ ସଂସ୍କୃତିର ପ୍ରମୋସନ୍ କରିବେ।
ପ୍ରଥମ ଥର ପାଇଁ ଉତ୍ତର ଓଡ଼ିଶାର ଚାରିଗୋଟି ଜିଲ୍ଲାକୁ ନେଇ ବ୍ୟାପକ ଆକାରରେ ମହୋତ୍ସବ ଆୟୋଜନ ଅତ୍ୟନ୍ତ ନିଆରା ହେବ ବୋଲି ସେମାନେ ଆଶା ପ୍ରକାଶ କରିଛନ୍ତି। ଏହି ୫ ଦିନିଆ ମହୋତ୍ସବ ଚାରୋଟି ଜିଲ୍ଲାର ମହାପୁରୁଷ ତଥା ବିଶିଷ୍ଟ ବ୍ୟକ୍ତିଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରାଯିବ। ଉତ୍ତର ଓଡ଼ିଶାରୁ ନିର୍ବାଚିତ ଜନପ୍ରତିନିଧି ତଥା ମନ୍ତ୍ରୀଗଣ, ସାଂସଦ ଓ ବିଧାୟକମାନଙ୍କ ସମେତ ପ୍ରତିଷ୍ଠିତ ବ୍ୟକ୍ତିବିଶେଷଙ୍କୁ ଅତିଥି ଭାବେ ଏହି ଉତ୍ସବକୁ ଆମନ୍ତ୍ରଣ କରାଯାଇଛି। ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା କରାଯାଇ ସେମାନଙ୍କୁ ପୁରସ୍କୃତ କରାଯିବ। ପ୍ରତ୍ୟହ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆକର୍ଷଣୀୟ କରିବା ପାଇଁ ମୟୂରଭଞ୍ଜର ପ୍ରସିଦ୍ଧ ଛଉ, କେନ୍ଦୁଝରର ସାନ୍ତାଳୀ ନୃତ୍ୟ, ଭଦ୍ରକର ମୋଗଲ ତାମସା ଓ ବାଲେଶ୍ୱର ପ୍ରସିଦ୍ଧ ଚଢ଼େୟା ନାଚ ପ୍ରଭୃତି ଲୋକନୃତ୍ୟ ପରିବେଷଣ ହେବା ସହ ସଙ୍ଗୀତ କାର୍ଯ୍ୟକ୍ରମକୁ ଆକର୍ଷଣୀୟ କରିବା ପାଇଁ ଓଡ଼ିଆ ସିନେ ଗାୟିକା ଇରା ମହାନ୍ତି, ଗାୟକ ସତ୍ୟଜିତ ପ୍ରଧାନ, ସମ୍ବଲପୁରର ରୁକ୍ସନା ଓ ଗ୍ରୁପ୍, ମୁମ୍ବାଇର ଅମନ ଭଟ୍ଟ ଓ ଗ୍ରୁପ୍ ଓ ଅନ୍ତିମ ସନ୍ଧ୍ୟାରେ ବଲିଉଡର ପ୍ରଖ୍ୟାତ ଗାୟକ ବିନୋଦ ରାଠୋଡ଼ ଓ ଗ୍ରୁପ୍ ସଙ୍ଗୀତ ପରିବେଷଣ କରି ଦର୍ଶକଙ୍କ ମନୋରଞ୍ଜନ କରିବେ। ଜାତି, ଧର୍ମ, ବର୍ଣ୍ଣ ତଥା ଦଳମତ ନିର୍ବିଶେଷରେ ସାଂସ୍କୃତିକ, ସାମାଜିକ, ଆର୍ଥିକ ତଥା କଳା, ସାହିତ୍ୟ ଓ ଐତିହ୍ୟ ମାଧ୍ୟମରେ ଭାବ ବିନିମୟ ଉଦ୍ଦେଶ୍ୟରେ ଏହି ଉତ୍ସବ ଉତ୍ତର ଓଡ଼ିଶା ଆୟୋଜନ ହେବାକୁ ଯାଉଛି।
ଉତ୍ସବ ଉତ୍ତର ଓଡ଼ିଶା ଏହାର ମୁଖ୍ୟ ଆଭିମୁଖ୍ୟ ହେଲା ଯେଉଁ ଆମର ପୂର୍ବପୁରୁଷମାନେ ଯେଉଁମାନଙ୍କ ସମାଜ ପ୍ରତି ବହୁତ ଅବଦାନ ଥିଲା, ତ ଆସ୍ତେ ଆସ୍ତେ କ'ଣ ୟଙ୍ଗ ଜେନେରେସନ୍ ସେମାନଙ୍କୁ ଭୁଲି ଯାଉଛନ୍ତି। ତ ଆମେ ତାଙ୍କ ଉପରେ ତାଙ୍କର ପ୍ରଚାର ପ୍ରସାର କରିବୁ, ଆମ ୟଙ୍ଗ ଜେନେରେସନ୍ ତାଙ୍କ ବିଷୟରେ ଜାଣିବେ, ସେଇଟା ହିଁ ଆମର ମେନ୍ ମୋଟୋ। ତାପରେ ହେଲା ଆମର ଯେମିତି ଧରନ୍ତୁ ଖାଦ୍ୟ ପାନୀୟ, ଆମର ଚାରିଟା ଡିଷ୍ଟ୍ରିକ୍ଟକୁ ଆମେ ନେଇକି ଏଟାକୁ କରୁଛୁ, ଯେଉଁ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଏବଂ କେନ୍ଦୁଝରକୁ ନେଇକି କରୁଛୁ। ତ ଆମର ଡିଫରେଣ୍ଟ ଡିଫରେଣ୍ଟ ଡିଷ୍ଟ୍ରିକ୍ଟର ଦେଖନ୍ତୁ, ଲୋକାଲ ଫୁଡ଼୍ ବହୁତ ଫେମସ୍ ଅଛି, ଯେଉଁଟାକି ତା'ର ପ୍ରଚାର ପ୍ରସାର ହେଇପାରୁନାହିଁ। ତ ତା'ର ପ୍ରଚାର ପ୍ରସାର ପାଇଁ ଆମେ ଏଇଟା ଗୋଟେ ଆଭିମୁଖ୍ୟ ନେଇଛୁ। ନା, ଆମର ତ ପ୍ଲାନିଂ ଅଛି ଯେ ଆଗାମୀ ଦିନରେ ଏହାକୁ ଆମେ ବାଲେଶ୍ୱରରେ ସୀମିତ ନ ରଖି ନେକ୍ସଟ ଇୟର ସପୋଜ ଧରନ୍ତୁ ଆପଣଙ୍କର କେନ୍ଦୁଝରରେ ସେମାନେ ଆୟୋଜନ କରିବେ ବୋଲି ଯଦି ଆଶା ପ୍ରକାଶ କଲେ, ତାହେଲେ ଆମେ ତାଙ୍କୁ ସପୋର୍ଟ କରିକି ଏହାକୁ କେନ୍ଦୁଝରରେ ବି ସକ୍ସେସ୍ କରିବୁ। ତାପରେ ଧରନ୍ତୁ ଭଦ୍ରକରେ ହେବାର ଯଦି ଆଶା ପ୍ରକାଶ କଲେ, ଯେଉଁ ଡିଷ୍ଟ୍ରିକ୍ଟ ବି ଆମକୁ ଆଶା ପ୍ରକାଶ କରନ୍ତି, ତାଙ୍କୁ ଆମେ ସପୋର୍ଟ କରିକି ଏହି ଉତ୍ସବକୁ ବଞ୍ଚେଇ ରଖିବୁ ଏବଂ ଏହାକୁ ସକ୍ସେସ୍ କରିବୁ। ସମସ୍ତଙ୍କୁ ମୋର ରିକ୍ୱେଷ୍ଟ ରହିବ ଯେ ଏହାକୁ ଉପଭୋଗ କରିବା ସହିତ ଯେଉଁ ଆମେ ପ୍ରଚେଷ୍ଟା କରିଅଛୁ, ସେଇ ପ୍ରଚେଷ୍ଟାରେ ସାମିଲ ହୁଅନ୍ତୁ ଏବଂ ଏହାକୁ ସକ୍ସେସ୍ କରାନ୍ତୁ।
କେନ୍ଦୁଝର ଜିଲ୍ଲା ଉତ୍ସବ ଉତ୍ତର ଓଡ଼ିଶାରେ ସାମିଲ ହେବ, ଚାରୋଟି ଜିଲ୍ଲା ଭିତରେ ସେ ମଧ୍ୟ ଯାଉଛି। ଆମ କେଉଁଝର ଜିଲ୍ଲାର କଳା, ସଂସ୍କୃତି, ଐତିହ୍ୟ ଏବଂ ଖାଦ୍ୟପେୟ ସବୁ ଯାହା ଯାହା ଜିନିଷ ଅଛି, ସମ୍ପୂର୍ଣ୍ଣ ଭାବରେ ଉତ୍ତର ଓଡ଼ିଶାରେ ସାମିଲ ହେବ। ଏ କାର୍ଯ୍ୟକୁ ଆମେ ପୂର୍ଣ୍ଣ ସମର୍ଥନ କରୁଛୁ ଏବଂ ନିଶ୍ଚିତ ଭାବରେ ଏହା ସରସ ସୁନ୍ଦର ହେବ ଏବଂ ଉତ୍ତର ଓଡ଼ିଶା ଏକ ପରିବାର ବୋଲି ଆମେ ସମସ୍ତେ ଭାବି ନେବା ଉଚିତ। ଏବଂ ପାଖାପାଖି ଜିଲ୍ଲା ହେଇଥିବାରୁ ଏବଂ ଗୋଟେ ଉତ୍ତରାଞ୍ଚଳ ହେଇଥିବାରୁ ଏହା ନିଶ୍ଚିତ ଭାବରେ ଆମ ପାଇଁ ଏକ ଉଦାହରଣ ସୃଷ୍ଟି କରିବ।
ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଆୟୋଜିତ ହେବାକୁ ଯାଉଥିବା ଏହି ଉତ୍ସବକୁ ସର୍ବାଙ୍ଗ ସୁନ୍ଦର କରିବା ପାଇଁ କମିଟି ପକ୍ଷରୁ ସମସ୍ତଙ୍କ ସହଯୋଗ କାମନା କରାଯାଇଛି। ଏହି ଅବସରରେ ଉତ୍ସବ ଉତ୍ତର ଓଡ଼ିଶାର ପ୍ରାଚୀରପତ୍ର ଉନ୍ମୋଚିତ ହୋଇଥିଲା।